ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲସେ ଥିବେ। ମା ସୁରେଶ୍ୱରୀଙ୍କ କୃପାରୁ ଆପଣ ସମସ୍ତେ ଭଲସେ ଥିବେ, ଭଲସେ ଥାଉନ୍ ଆଗକେ ବି। ଆଉ ଏଇଟା ହେଉଛି ମୋର୍ ନ୍ୟୁ ବ୍ଲଗ୍। ତ ଆଗରୁ ଗୋଟେ ବ୍ଲଗ୍ ଦେଇଥିଲି, ଏଇଟା 2 ନମ୍ବର ବ୍ଲଗ୍ ମୋର୍। ଆଉ 2 ଦିନ ପରେ ବି ବ୍ଲଗ୍ଟା ଦଉଛେଁ। ତ ଦେଖିବେ ଆପଣମାନେ ଆଜି କାଣା ହେଇଛି ଆମର୍ ଘରେ। ଏଇ ଗେଷ୍ଟ ଆସିଛନ୍, ମୋର୍ ମା, ମୋର୍ ଭାଇ ସମସ୍ତେ ଆସିଛନ୍। କେନ୍ତା ମଜା କଲୁ ଆଜି ଘରେ, କେତେ ସମସ୍ତେ ମିଶିକିରି ବହୁତ ମଜା କଲୁ, ଭଲ୍ ବି ଲାଗଲା ମତେ। ତ ଆଜି ଏଇଟା ଦେଖମା କେନ୍ତା କେନ୍ତା କରିଛୁଁ ଯେ କେନ୍ତା। ଏଇଟା ସିଦ୍ଧି, ସିଦ୍ଧି ହାଇ କରିଦେ। କାଣା ଧରିଛି ସିଦ୍ଧି? ସିଦ୍ଧି ଏଇଟା ଖେଲୁଛି, କୁଣେ କୁଣା ନାହିଁ, ବାଲ ପୁରା ମୁଡ଼ କେତେ କେନ୍ତା ଜଟ କରିଦେଇଛି ବାଲ୍। ଆଉ ଏଇଟା ସକାଳୁ ଉଠିଲା ଏନ୍ତା ଖେଲୁଛି ଏଇଟା ମୁଡ଼ ମୁଡ଼ା କୁଣେ ନାଇଁ ହେଇକିରି। ନା ସିଦ୍ଧି? I school ନାଇଁ ଯାଇ ସିଦ୍ଧି, କଧରିକିରି କଧରି ଦେଇଛେ, ସ୍କୁଲ ନାଇଁ ଯାଇ। ଗାଁକେ ଆସିଥିଲେ, ତାର୍ ନାନୀ ତାର୍ ମାମୁଁ ଆସିଥିଲେ, ତ ହେଥିର୍ ଲାଗି ସ୍କୁଲ ନାଇଁ ଯାଇ ଆଜି, ତାକର୍ ସାଙ୍ଗେ ଖେଲବାର୍ ଲାଗି, ମଜା କରବାର୍ ଲାଗି। ନାଇଁ ଠିକ୍ ଅଛି। କାଣା ଦେଖୁଛୁ ଏଇଟା? କାଁ ହେଇଛେ? କିଛି ନାହିଁ।
କିଛି ନାହିଁ, ଖାଲି ହେନ୍ତା ଦିଶୁଛି, ଘା ହେଇଯାଇଛି।
ଓହୋ, ଘା ହେଇଛି ସିଦ୍ଧି।
ବ୍ଲଡ ବାହାରୁଛି ଟିକେ ନା, ଦେଖ ଟିକେ।
ଦେଖୁଁ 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 ଦେଖୁଁ, ସିଦ୍ଧିର ହାତ ଘା ହେଇଛେ, ଦେଖୁଁ ତ କାଇଛେ ଦେଖା।
ଛୋଟା ଖାଲି।
ଓ, ଛୋଟେ ଘା ହେଇଛି ସିଦ୍ଧିର, ହେଥିର୍ଲାଗି ସ୍କୁଲ ନାଇଁ ଯାଏ ନାଇଁ। ଆଜି କାଣା କାଣା କଲୁ ସକାଳୁ, କାଣା ଖାଇଲୁ କହିଦେ।
ମୁଇଁ ଖାଇଲି ଇଟିଲି, ଚଟନି, ଚାହା।
ଚାହା। ସିଦ୍ଧିର ଫେଭରାଇଟ୍ କାଣା କହିଦେ, ବେଶୀ ଫେଭରାଇଟ୍ ତୋର କାଣା?
ଚାହା।
ଚାହା। ସିଦ୍ଧି ବେଶୀ ଚାହା ପିଇସି ନାଇଁ? ତ ଏଇଟା ସିଦ୍ଧି ଆର୍ ମୁଇଁ ଚାହା ପିଉଛୁଁ। ସିଦ୍ଧି ତ କହିସି ମୋର୍ ଫେଭରାଇଟ୍ ଚାହା ବୋଲସି, ତ ସେଥିର୍ଲାଗି ଚାହା ପିଉছি ଏଇଟା। ଆମେ ନାସ୍ତା କଲୁ, ଗାଧି ପାଧି ସାରିଲା ପରେ ନାସ୍ତା କଲି। ନାସ୍ତା ସାରିଲା ପରେ ଏଇଟା ମୁଇଁ ରନ୍ଧା ବଢ଼ା ଲାଗି ପ୍ରିପେୟାର କରୁଛେଁ। ମଟନ୍ ଆଜି ରାନ୍ଧୁଛୁଁ। କାଁ ହେଲା ବୋଇଲେ ଆଜି ମୋର୍ ମା, ମୋର୍ ଭାଇ, ତାପରେ ମୋର୍ କାକି ଶାଶୁ, ମୋର୍ କାକା ସମସ୍ତେ ଆସୁଛନ୍, ତ ସେଥିର୍ଲାଗି ଟିକେ ମଟନ୍ ଟିକେ କର୍ସି ବୋଲିକିରି ମଟନ୍ଟା ଆମର୍ ପଡ଼ାରେ କରିଥିଲେ ତ ମଟନ୍, ତ ସେଥିର୍ଲାଗି ଘରକେ ଆନିଛୁଁ ଆଜି, ବହୁତ ଜହଟେ ଆନି ଆସିଛୁଁ। ତ ସେଥିର୍ଲାଗି ରନ୍ଧା ବଢ଼ା କରବାର୍ ଲାଗି ଏଇଟା ପ୍ରିପେୟାର ହଉଛେଁ। ଖାଇସାରିଲା ପରେ ଏଇଟା ମସଲା ମସଲି ଟିକେ ପିସେଇକି ରଖିଦେମି, ତା ଉପରେ ପଛେ ରନ୍ଧା ରନ୍ଧି କର୍ମି। ତ ଆଜି ମୋର୍ ମା ତ ଅଛି, 2 ଦିନ ଆଗରୁ ଆସିଛି ମୋର୍ ମା। ବାକି ମୋର୍ ମା, ମୋର୍ ଭାଇ ଆସିଛନ୍, ପୁଅ ଜୁତିଆ କରସନ୍ ତାହାକୁ, ଆମର୍ ଆଜ୍ଞାକୁ, ମୋର୍ ଆଜ୍ଞା ବୋଲେ ମୋର୍ ହଜବେଣ୍ଡ, ତାକୁ ପୁଅ ଜୁତା କରସି ଯେ। ବାକି କାଁ କର୍ମା, ମୋର୍ ମା ଦେହ ବହୁତ ଖରାପ ଥିଲା, ତ 2 ଦିନ ଆଗରୁ ଆସିଛେ, ହସ୍ପିଟାଲ୍ ଦେଖି ଦୁଖା ହେଇଛେ, ମେଡ଼ିସିନ୍ ପତର୍ ବି ଖାଉଛେ, ଭଲ୍ ଲାଗଲାନ ଟିକେ ବୋଲଛେ। ତା ଗଧା ପଧା ବି ନାଇଁ କରବାର୍ ତାହେଲେ ଟିକେ ମୋର୍ ମା। ଆଉ ଏଇଟା ଆମର୍ ସିଦ୍ଧି ତ ପୁରା ଦୁଷ୍ଟ ହଉଛି ସବୁବେଲେ, କାନ୍ଦି କୁନ୍ଦାକିରି ହେଟା ଖାଲି କାନ୍ଦୁଛେ ନ, ଗୋଡ଼ ଗଡ଼ୁଛେ ନ ସବୁବେଲେ ସେ। ଆଉ ଏଟା ଦେଖ, ମୁଇଁ ହେଟା ମଟନ୍ ରାନ୍ଧବାର୍ ଲାଗି ପିଆଜ ଫିଆଜ ଟିକେ ଭାଜି ଦଉଛେଁ। ଏଟା କଟାକୁଟି କରିଥିଲି ପିଆଜ, ଏଟା ମଇଲା ଫଇଲା ସବୁ ହେଇଯାଇଛେ, ନାଇଁ ଭଲ୍ ଲାଗେ ଟିକେ, ସଫା ସୁତୁରା ନାଇଁ ଥିଲେ ଟିକେ ନାଇଁ ଭଲ୍ ଲାଗେ ଘର ଦ୍ୱାର। ତ ହେଥିର୍ଲାଗି ସଫାସୁଫି କରିସାରିଲା ପରେ ଏଇଟା ମଟନ୍ଟା କଷି କୁଷା ଦେଇଛେଁ, ଖାପି ଦେଇଛେଁ ଏଟା। ଆଉ ସିଆଡ଼େ ଏଟା କଢ଼େଇରେ ବସେଇଛେଁ, କାଁ ଲାଗି ବୋଇଲେ ମଟନ୍ ବହୁତ ଆନି ଆଇଥିଲି। ଆମେ ତ ବେଶୀ ଆମେ ତ ଅଛୁଁ ଚାରି ଜଣ, ଆମ ଝିଅ ଦୁଇଟା ଆର୍ ସେ ଆମେ ଦୁଇ ଜଣ ବୋଇଲେ ଦୁଇ ଜଣେ 2 କେଜି ମାଂସ ଖାଇପାରମୁ ଗାଁରୁ। ତ ସେଥିର୍ଲାଗି 2 କେଜି ଆନି ଆସିଥିଲି। ଆଉ କେନ୍ତିକିରି ମୋର୍ କାକି ଶାଶୁ, ମୋର୍ ମା ଘର ଆସିଲେ ବୋଲି ହେଲା, ନାହେଲେ ତ ଆମେ ଫିକି ଦେଇତୁ ସବୁ ମଟନ୍। ତ ଏଇଟା ମଟନ୍ କଷି ସାରିଲା ପରେ ଏଇଟା ତାହାକୁ ଟିକେ ଟେଷ୍ଟ କରବାର୍ ଲାଗି ଦେଇଛେଁ, ଲୁଣ ଲୁଣା ଲାଗିଛି କି ନାଇଁ ବୋଲି। ତ ସେ ବହୁତ ପସନ୍ଦ କରସନ୍ ମଟନ୍ ଖାଇବାର୍ ଲାଗି, ଯେତେ ଦେଲେ ବି ଖାଇଦେସନ୍। ତ ସେଥିର୍ଲାଗି ତାହାକୁ ଟିକେ ଟେଷ୍ଟ କରବାର୍ ଲାଗି ଦେଇଛେଁ। ବହୁତ ଖୁସିରେ ବି ଆସିକିରି ବସିଲେନ ଏଟା ଖାଇବାର୍ ଲାଗି। ତ ନୁନ୍ ନା ଲାଗିଛି କି ନାଇଁ ବୋଲି ଟିକେ ଦେଖ ବୋଲଛେଁ। ଆଉ ଖାଇଲେ ତାପରେ ହେଇକିରି ମୁଇଁ ରାନ୍ଧମି ବୋଲିକିରି ଏଇଟା ଦେଇଛେଁ ତାହାକୁ। ତ ସେ ବି ଖାଉଛନ୍ ବହୁତ ମଜା ସେ। ଆରୁ ଏଇଟା ମୁଇଁ ତ ରାନ୍ଧି ରୁନ୍ଧା ସିଆଡ଼େ ବସେଇଛେଁ, ରାନ୍ଧି ରୁନ୍ଧା ସାରିଲା ପରେ ଏଇଟା ଖାଉଛନ୍ ଏଦେ ଦୁଇ ଜଣ ତା ବାପାର୍ ସାଙ୍ଗେ ଖାଉଛନ୍। ଏଇଟା ସିଦ୍ଧି ଆମର୍। ଆଉ ଏଇଟା ମୋର୍ କାକି ଶାଶୁ ଦେଖୁନ୍, ମୋର୍ କାକି ଶାଶୁ, ମୋର୍ ମା ବସିଛନ୍। ତାହାକୁ ଏଇଟା ଟିକେ ଏବେ ଏକା ପହଞ୍ଚିଲେ, ତ ସେଥିର୍ଲାଗି ନାସ୍ତା ଚାହା ପାଣି ଟିକେ ତାହାକୁ ଦେଇଛେଁ, ଖାଉଛନ୍ ବସିକିରି। ଏଇଟା ତାକର୍ ଛୁଆ, ମୋର୍ କାକିର ଛୁଆ, ତାକର୍ ପୁଅ, ତାକର୍ ଝିଅ ଏଇଟା ଖେଲୁଛନ୍ ଆମର୍ ସିଦ୍ଧି ସାଙ୍ଗେ। ଆଉ ଦୌଡ଼ା ଧୂପା ଚାଲିଛନ୍ ଛୁଆମାନଙ୍କର, ଖେଲୁଛନ୍ ସବୁବେଲେ ଏଇଟା ବେଡ଼୍ ଉପରେ। ଆଉ ଏଇଟା ମୋର୍ କାକା ବି ଏଇଟା ବସିଛନ୍। ଆଉ ଛୁଆମାନେ ଏଇଟା ଖେଲୁଛନ୍, ଖେଲାଖୁଲି କରୁଛନ୍। ଏଇଟା ଦେଖୁନ୍, ମୁଇଁ ଛତି ଭାଜୁଛେଁ ଟିକେ ମୋର୍ ଲାଗି। ଏଇଟା ମୁଇଁ ଟିକେ ଭଲ୍ ଲାଗ୍ସି ମତେ ଛତି। ମୋର୍ ଏଇଟା ଜଙ୍ଗଲୀ ଛତି, କାଏଁ ଛତି ବୋଲସନ୍ ଯେ ବି କି ଭୂତ ମହଲିଆ କାଣା ବୋଲସନ୍ ଗୋଟେ। ତ ସେ ଛତି ମତେ ଟିକେ ବହୁତ ପସନ୍ଦ ଲାଗ୍ସି, ଭଲ୍ ଲାଗ୍ସି। ତ ପଖାଳ ଭାତେ ମୁଇଁ ଟିକେ ବାସି ଭାତ ଖାଏସି ଦିନେ ଦିନେ, ଭଲ୍ ଲାଗ୍ସି ଖାଇବାର୍ ଲାଗି, ଇଚ୍ଛା ଲାଗ୍ସି। ସେଥିର୍ଲାଗି ମୁଇଁ ଟିକେ ଭାଜିକିରି ହେଟା ଖାଇମି ବୋଲଛେଁ, ମୁଇଁ ଖାଇସାଇଲିନ। ଏଇଟା ବାକି ରାନ୍ଧୁଛି ସକର ଲାଗି। ଏଇଟା ମୋର୍ ମା ଦେଖୁନ୍, ମା କାଣା ଏଇଟା ବୋଲସନ୍ ମାଖନ୍ ଶାଗ୍। ମାଖନ୍ ଶାଗ୍ କାଟିଦେଗୋ ମା ଟିକେ ରାନ୍ଧି ବୋଲଛେ, କାଟି ଦଉଛି ଏଇଟା। ଏଇଟା ଦେଖ ଆମର୍ ବାବୁ, ବାବୁ ବୋଲେ ମୋର୍ ନାନୀର ପୁଅ ଏଇଟା, ମୋର୍ ଭାଇ ଶୁଇଛନ୍, ଗଧମାନେ ଖାଲି ଶୁଇବାଟା ଜାନିଛନ୍। ଏଇଟା ଟିକେ ମୁଇଁ ରାନ୍ଧି ରୁନ୍ଧା ସାଇଲି। ଏଇଟା ଦେଖୁନ୍, ଆର ଦିନର ସକାଲରଟା ଏଇଟା। ସକାଲୁ ଉଠିକିରି ମୁଇଁ ନାସ୍ତା ଗାଧି ପାଧିକିରି 5 ବଜେରୁ ଏଇଟା ଟିଫିନ୍ ବନେଇଛେଁ, ଇଟଲି ବନେଇଛେଁ, ତାର୍ ସାଙ୍ଗେ ଚଟନି ବନେଇଛେଁ।
ଭଲ୍ ଲାଗ୍ସି ଟିକେ ଇଟଲିରେ ଚଟନି ଟିକେ। ଏଇଟା ସେ ନଡ଼ିଆ ବୁଟ ଡାଲି ଚଟନି କରିଛେଁ, ଭଲ୍ ଲାଗ୍ସି ଖାଇବାର୍ ଲାଗି। ଏଇଟା ସମସ୍ତଙ୍କର୍ ଲାଗି ବନେଇଛେଁ, କାଣା କି ବାହାରୁ ତ ଘିନି ଆନଲେ ବେଶୀ ଲୋକର୍ ଲାଗି ନାଇଁ ହୁଏ, ଘରେ ବନାଲେ ଭଲ୍ ଲାଗ୍ସି। ଏଇଟା ଛୁଆମାନେ ଏଇଟା ଖେଲୁଛନ୍ ବାହାରେ। ଏଇଟା ଆମର୍ ଶ୍ରେୟା ଏଇଟା ମେଡ଼ସିଆ ପତ୍ର ଟିକେ ଆନବୁ ଯା ବୋଇଲି ଯେ ଏଇଟା ଯାଇଛେ ବାରିଆଡ଼କେ। ଆମର୍ ମେଡ଼ସିଆ ଗଛ ଦେଖିବେ କେଡ଼େ ବଡ଼ ହେଇଛେ, ବଢ଼ିଆ ହେଇଛେ। ତ ହେଟା ଆନୁଛେ ଚଟନିଟା ଟିକେ ପରଜିବାର୍ ଲାଗି। ଚଟନି ବନାମି, ତାପରେ ସଭେ ସମସ୍ତେ ଖାଏମୁ। ଏଇଟା ଦେଖୁନ୍ ମୋର୍, ତାପରେ ମୋର୍ ମା ଏଇଟା ସକାଲୁ ଗାଧିକିରି ଦୁବ ଦୁବା ଉତରଉଛେ ତାହାକୁ। ଆଜି ସକାଲେ ଗାଧା ପାଧା କଲେ ଆଉ ଦୁବ ଉତରା। 2 ଦିନ ନାଇଁ ଗାଧୁଥାଇ, ନାଇଁ କରୁଥାଇ 2 ଦିନ ଆଗରୁ। ବାକି ଆସିକିରି ଘରେ ଥିଲା, ଆମର୍ ଘରେ ଥିଲା। ବାକି ଜର୍ ଜୁରା ହଉଥିଲା ବୋଲି ହେଥିଲାଗି ମୁଇଁ ଗଧା ପଧା ନାଇଁ କର, ଦୁବ ଦୁବା ନାଇଁ ଉତରା, 2 ଦିନ ରହ ପଛେ ବୋଇଲି। ଆଉ ତାପରେ ଦୁବ ଉତରାବୁ ଆର୍ ଯିବୁ ନ ପଛେ, ନହେଲେ ଜିମି ଜିମି ଜଲ୍ଦି ସାରିଦେସି ଜିମି ବୋଲୁଥିଲା। ତ ସେଥିଲାଗି ରହ ଅଟକି ଟିକେ ବୋଇଲି ତାହାକେ। ତାପରେ ମୋର୍ କାକି ଶାଶୁ ବି ଏଇଟା ଦୁବ ଉତରାବେ। ସେ ବି ପୁଅ ଜିଉନ୍ତିଆ କରସନ୍ ତ ତାହାକୁ, ତ ସେ ବି ଦୁବ ଉତରଉଛନ୍। ଏଇଟା ଦୁବ ଦୁବା ଉତରେଇ ସାରିଲେ ତାହାରୁ ଖାନା ପିନା କରବେ। ଏଇଟା ମୋର୍ ମା ଏଇଟା ଦେଖୁନ୍, ଆରୁ ସାରିଲେନ, ସେଟା କାକା ବି ବସିଛନ୍। ଭଲ୍ ଲାଗ୍ସି, ସଭେ ଆସିଛନ୍ ଯେ ଭଲ୍ ଲାଗୁଛେ, ମଜା ଲାଗୁଛେ। ସଭେ ଟିକେ ଆଇଲେ ଭଲ୍ ଲାଗ୍ସି। ମା ଘର ଲୋକ ଯିଏ ବି ଆଇଲେ ତ ଭଲ୍ ଲାଗ୍ସି। କାକି ଘର ଆସିଛନ୍ ବି ଭଲ୍ ଲାଗୁଛେ। ଘରେ ଟିକେ ଗହଲି ଗହଲି ଲାଗୁଛେ, ନହେଲେ ଏକଲା ତ ଭଲ୍ ନାଇଁ ଲାଗେ। କି ଗୁଟେ କୁନୁଆ କୁନି ଆସିଲେ ତ ବହୁତ ଭଲ୍ ଲାଗ୍ସି, ପଲେଇ ଗଲେ ବାକି ବହୁତ ଖରାପ ଲାଗ୍ସି। ତ ଏମିତିକି ଆଜି ଦିନଟା ଆମେ ଏନ୍ଜୟ କଲୁ, ସମସ୍ତେ ମିଶିକିରି ଆସିଥିଲେ, ତ ଭଲ୍ ଲାଗ୍ଲା। ତ ଠିକ୍ ଅଛି, ମୁଇଁ କହିବାକେ ଚାହେଁ, ଯଦି ଆଜିର ଭିଡ଼ିଓ ଭଲ୍ ଲାଗଲା ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।